ବିଧାନସଭାରେ ଆସିଲା 2,90,000 କୋଟିର ବଜେଟ୍। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫୋକସ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସମ୍ପଦ କ୍ଷେତ୍ର। ଅର୍ଥ ବିଭାଗକୁ ସର୍ବାଧିକ 63,511 କୋଟି ଟଙ୍କା ବ୍ୟୟବରାଦ। ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଏବଂ ସମୃଦ୍ଧ କୃଷକ ଯୋଜନାରେ 6,000 କୋଟି ଟଙ୍କା ଆବଣ୍ଟନ। ବଢ଼ିଲା ବିଧାୟକଙ୍କ ହାତ ପାଣ୍ଠି। ଏମ୍ଏଲ୍ଏ ଲାଡ୍ 3 କୋଟିରୁ 5 କୋଟିକୁ ବୃଦ୍ଧି। ଗରିବ ଝିଅଙ୍କ ବିବାହ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 12 କୋଟିର ବ୍ୟୟବରାଦ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ସ୍କୁଲ ପାଇଁ ଖର୍ଚ୍ଚ ହେବ 2,960 କୋଟି ଟଙ୍କା। ପାରାଦୀପରେ ପ୍ରତିଷ୍ଠା ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ନୂଆ ରାସ୍ତା ପ୍ରକଳ୍ପ ପାଇଁ 1200 କୋଟିର ବ୍ୟୟବରାଦ। ବଜେଟକୁ ବିରୋଧୀ ଦଳ ନେତା ନବୀନଙ୍କ କଡ଼ା ସମାଲୋଚନା। କହିଲେ ବ୍ୟାଗିୟରରେ ଡବଲ ଇଞ୍ଜିନର ସରକାର, ଟଙ୍କା ଖର୍ଚ୍ଚ କରି ନପାରିଲେ ବଜେଟର ଅର୍ଥ କ'ଣ? କଂଗ୍ରେସ କହିଲା ଚିରାଚରିତ ବଜେଟ, ନୂତନତ୍ୱ ନାହିଁ। ସର୍ବକାଳୀନ ରେକର୍ଡ ବଜେଟ କହିଲା ବିଜେପି। ଫଳାଫଳର 10 ଦିନ ପରେ ବି ମୁଖ୍ୟମନ୍ତ୍ରୀ ଚେହେରା ନେଇ ସରୁନି ସସ୍ପେନ୍ସ। 19ରେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବସିବ ବିଧାୟକ ଦଳ ବୈଠକ। କିଏ ସିଏମ୍ ଫେସ୍ ବାଜିବ ମୋହର। 20ରେ ରାମଲୀଳା ମଇଦାନରେ ଶପଥ ସମାରୋହର ପ୍ରସ୍ତୁତି। ସେପଟେ ସରକାର ଗଠନରେ ବିଳମ୍ବ ନେଇ ଆପ୍ ଏବଂ କଂଗ୍ରେସର କଡ଼ା ସମାଲୋଚନା, ଜବାବ ରଖିଲା ବିଜେପି। ଏବଂ ଦାବି ଶୁଣୁନାହାନ୍ତି ସରକାର। 5 ଦିନ ଧରି ରାଜଧାନୀ ରାଜରାସ୍ତାରେ ଖରା, ଶୀତ କାକରରେ ମିଶନ ଶକ୍ତି ମହିଳାଙ୍କ ଧାରଣା। ଇସି ପୁନର୍ଗଠନ ନିର୍ଦ୍ଦେଶନାମା ପ୍ରତ୍ୟାହାର ଏବଂ ସ୍ଥାୟୀ ନିଯୁକ୍ତି ସମେତ 4 ଦଫା ଦାବିରେ ଲୋୟର ପିଏମ୍ଜିରେ ଆନ୍ଦୋଳନ। ସମର୍ଥନ ଜଣାଇଲା ବିଜେଡି। ଆନ୍ଦୋଳନକାରୀଙ୍କୁ ଭେଟି ଆଲୋଚନା କଲେ ବିଜେଡି ପ୍ରତିନିଧି ଦଳ।